କଟକ ବଡ଼ ଡାକ୍ତରଖାନାରେ ବଡ଼ ଲଜ୍ଜା। ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ। ମଙ୍ଗଳାବାଗ ଥାନାରେ ଏତଲା, ପୀଡ଼ିତାଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କ ପରିବାର ଲୋକଙ୍କ ମାଡ଼ରେ ଅଭିଯୁକ୍ତ ଡାକ୍ତର ଗୁରୁତର, ଆଇସିୟୁରେ ଭର୍ତ୍ତି। ପୋଲିସ ସହ ଏସ୍ସିବି ଅଧ୍ୟକ୍ଷ ବି କରୁଛନ୍ତି ତଦନ୍ତ। କୋଲକାତା ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କହିଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ କରିଛନ୍ତି ଗୁରୁତର ଭୁଲ। ସାରା ଦେଶରେ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ, ଚିକିତ୍ସା ବାଧାପ୍ରାପ୍ତ। ଜଙ୍ଗଲରେ ଦୁଇ ଯୁବତୀଙ୍କର ଝୁଲନ୍ତା ମୃତଦେହ। ବୌଦ୍ଧ ଘଣ୍ଟାପଡ଼ା ଥାନା ପତିମାଳ ଗାଁର ଘଟଣା। ମହୁଲ ବଣରୁ ମୃତଦେହ ଉଦ୍ଧାର। ମୃତକ ରଞ୍ଜିତା ରଣା ଏବଂ ଟିକି ରାଉତ, ଜଣେ ନାବାଳିକା ସୂଚନା। ଆତ୍ମହତ୍ୟା ନା ହତ୍ୟା ହୋଇନାହିଁ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ତୁଟୁନାହିଁ କୋଷ୍ଟାଲ ହାଇୱେ ଅଡୁଆ। ଆଲାଇନମେଣ୍ଟ ନାଁରେ ବିତିଲାଣି 5 ବର୍ଷ। ଏବେ ପରିବେଶ ମଞ୍ଜୁରୀ କଥା କହୁଛି ବିଜେପି। କେଉଁଠୁ କେଉଁ ଯାଏଁ ହେବ କାମ ନିଷ୍ପତ୍ତି ନେବ କେନ୍ଦ୍ର। ରାଜ୍ୟକୁ ବାରମ୍ବାର ଅଣଦେଖାକୁ ବିଜେଡିର ସମାଲୋଚନା। କାମ କମ୍ ଅଧିକ ଚିତ୍କାର କରୁଛି ବିଜେପି। ରାଜ୍ୟ ବିକାଶ ପାଇଁ ଚିନ୍ତା କରୁଥିଲେ ନବୀନ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ପୁନଃ ସଂଶୋଧନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ବିଜେଡିର ତୀବ୍ର ପ୍ରତିକ୍ରିୟା। କହିଲା ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ନବୀନ। ସ୍ୱଚ୍ଛ ହୋଇଥିଲା ନିଯୁକ୍ତି, ସଂଶୋଧନ କରି ପ୍ରିୟାପ୍ରୀତି କରିବାକୁ ଚାହୁଁଛି ବିଜେପି। ଅବକାରୀ କାର୍ଯ୍ୟାଳୟ ଘେରିଲେ ବାର ଗାର୍ଲ। ଭୁବନେଶ୍ୱର ଅବକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଶହ ଶହ ବାର ଗାର୍ଲଙ୍କ ଆନ୍ଦୋଳନ। ଡାନ୍ସ ବାର ଖୋଲିବା ଦାବିରେ ପ୍ରତିବାଦ। ଗତକାଲି ବାର ବନ୍ଦ ନେଇ ନିର୍ଦ୍ଦେଶ ଦେଇଥିଲେ ଅବକାରୀ ସୁପରିଟେଣ୍ଡେଣ୍ଟ। ଅଗଷ୍ଟ 15ରେ ଆକ୍ରମଣ କରିପାରନ୍ତି ଆତଙ୍କବାଦୀ। ଦିଲ୍ଲୀରେ କରିପାରନ୍ତି ଧମାକା। ଆତ୍ମଘାତୀ ମାନବ ବୋମା ଜରିଆରେ ଭିଭିଆଇପିଙ୍କୁ ଟାର୍ଗେଟ କରିବାର ଷଡ଼ଯନ୍ତ୍ର। ଜନଗହଳିପୂର୍ଣ୍ଣ ସ୍ଥାନରେ କରିପାରନ୍ତି ବିସ୍ଫୋରଣ। ଗୁଇନ୍ଦା ସୂଚନା ପରେ ଆଲର୍ଟ। ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ସରପଞ୍ଚଙ୍କୁ ଘାରିଛି ଅନାସ୍ଥା ଭୟ। ୱାର୍ଡ ମେମ୍ବରଙ୍କୁ ଭୋଜିଭାତ ଦେଇ ମାରୁଛନ୍ତି ମୁଣ୍ଡିଆ। ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଅନାସ୍ଥା ପାଇଁ ୱାର୍ଡ ମେମ୍ବରଙ୍କ ବୈଠକ ପରେ ଭୁଲ ମାଗୁଛନ୍ତି ସରପଞ୍ଚ।